ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ବହୁତ ଦିନ ହେଲା ଆମେ ଛାଡ଼ି ପାରୁନେ ରେଗୁଲାରଲି। ଏଥର ପ୍ରାୟ ମୁଁ ଟ୍ରାଏ କରୁଛି ରେଗୁଲାର ଯିବା ପାଇଁ। ଆଜି OAS ପିଲାଙ୍କର କ୍ଲାସ୍ର ଟ୍ରାନ୍ସଲେସନ୍ ଆମେ କରୁଥିଲେ। OJS ପିଲାଙ୍କର ବି ଏଇଟା ଥିଲା, ପଡ଼ିଥିଲା 1996ରେ ସେମାନଙ୍କର ଏ ଟ୍ରାନ୍ସଲେସନ୍ ପଡ଼ିଥିଲା। ଜବରଦସ୍ତ ପ୍ୟାସେଜ, ଟ୍ରାଡିସନାଲ ପ୍ୟାସେଜ, କାରଣ 2019ରେ ଟ୍ରାଡିସନାଲ ପଚାରିଥିଲା ଆମକୁ ଜାଗର ଉପରେ। ତେଣୁ ସେଇଥିପାଇଁ କି ଆମେ ଟ୍ରାଡିସନାଲ ପ୍ୟାସେଜ ଉପରେ ଫୋକସ୍ କରୁଥିଲେ। ଟ୍ରାନ୍ସଲେସନ୍ ଏଟା ତାର। ଯେଉଁମାନେ ଆମର 8 ତାରିଖ ବ୍ୟାଚ୍କୁ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇଥରୁ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି 8 ଡିସେମ୍ବର। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ 9337251770ରେ ଜଏନ୍ କରିପାରିବେ ୱିଦାଉଟ୍ ଏନି ଡିଲେ, କାରଣ ଟାଇମ୍ ନାହିଁ ଆଉ। ଟାର୍ଗେଟ ବନେଇକିନା ଯିବାକୁ ପଡ଼ିବ ଆମକୁ। ଟାର୍ଗେଟ ନ ବନେଇଲେ ଆଉ 2 ମାସ ରହିଲା, ଫେବୃଆରୀରେ ପରୀକ୍ଷା। OJS ପିଲାମାନେ ମଧ୍ୟ ଯେଉଁମାନେ ଆମର ଇଂଲିଶ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାଙ୍କର ମଧ୍ୟ ନୂଆ ବ୍ୟାଚ୍ ଏବେ ଷ୍ଟାର୍ଟ ହେଇଛି ଏଇ ୱିକ୍ରେ, ସେମାନଙ୍କର ରାତିରେ ଷ୍ଟାର୍ଟ ହେଉଛି। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର CGL ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, CGL ଆମେ କେମିତି କରୁଛେ ତ ତାର ବ୍ୟାଚ୍ ଛାଡ଼ୁଛେ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ପ୍ଲସ୍ WEO ଜାନୁଆରୀରେ ଅଛି, ତବ ତକ ରେଡ଼ି କରିଦେବି ମୁଁ। ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, 100 ମାର୍କ ପରୀକ୍ଷା ଇଂଲିଶ ସେମାନଙ୍କର, ବିନା ଚାନ୍ସ ନ ନେଇକିନା ଜଏନ୍ କରିଯାଆନ୍ତୁ।
ସାର୍, ଏଇଟା କେବେକାର କ୍ୱେଶ୍ଚନଟା ସାର୍ ଏଇଟା?
ଏଇଟା ହବ 96 OJS। ହୋଇଛି ମାନେ କ'ଣ ନା ହାଭ କରିଛି, ନିଜେ ହେଇଛି ବଞ୍ଚିତ। ପଣ୍ଡବ ମାନେ ନିଜେ ହେଇଛନ୍ତି। ନିଜ କ୍ଷେତ୍ରରେ କ'ଣ କ'ଣ ଯୋଡ଼ିବି କହିଥିଲି? ବିନ୍ ଯୋଡ଼ିବି ବୋଲି କହିଥିଲି। କ'ଣ କହିଥିଲି ନା ହାଭ କେସ୍ରେ ସବୁବେଳେ ବିନ୍ ଯୋଡ଼ିବି। ଆଜି ଏଇ ତମ ଗ୍ରୁପ ସହିତ ଟ୍ରାନ୍ସଲେସନ୍ ସହିତ, ଆଜି ତମ ଟ୍ରାନ୍ସଲେସନ୍ ସହିତ ଟିକେ ରୁଲ୍ସ ରେଗୁଲେସନ୍ ଯୋଡ଼ିଦେବି ପଛକୁ। ତମେ ଟିକେ ଏଇ ଭିଡ଼ିଓଟା ସମସ୍ତେ ଆଉଥରେ ରିପିଟ୍ ଦେଖିଦେବ ସେ ଛୋଟିଆ ପାର୍ଟଟା, ନହେଲେ ମୁଁ ସେ ଛୋଟିଆ ପାର୍ଟଟା ଅଲଗା କରି ପଠେଇଦେବି ଟ୍ରାନ୍ସଲେସନ୍ ରୁଲ୍ ଲେଖିକିନା। ଦେଖିବ, ସେ ଆଉଥରେ ଭର୍ବ ସହିତ ଜିରଣ୍ଡ ସବୁ ଡିସ୍କସନ୍ ଆଉ ଟିକେ ଟିକେ କରିଛି ତା ଉପରେ। ମୁଁ କରିଛି ମାନେ I have Don, ମୁଁ ହେଇଛି ମାନେ ହେଲା I have been. ବଞ୍ଚିତ ଇଂଲିଶ କ'ଣ ନା ସାର୍ ଡିପ୍ରାଇଭ୍ ଲେଖାଯାଏ। ସମସ୍ତେ ଏଇଟା ଜାଣା ଶୁଣି ଦେଖ, ଯେଉଁମାନେ ନ ବୁଝିଛ ସେମାନେ ନୋଟ୍ସ କର। ଡିପ୍ରାଇଭ୍ଡ ମାନେ ବଞ୍ଚିତ ହବା, ଡିପ୍ରାଇଭ୍ଡ ଫ୍ରମ୍ ନହେଲେ ଅଫ୍ ଲଗେଇ ପାରିବା। କୋଉଠୁ ଡିପ୍ରାଇଭ୍ଡ ଅଫ୍ ହୁଏ ନା ନିଜ ଅଧିକାରରୁ। ନିଜ ଅଧିକାର ମାନେ ହେଲା their rights, RIGHTS। କିଏ ଡିପ୍ରାଇଭ୍ଡ ହେଇଛନ୍ତି ନା ପାଣ୍ଡବ ମାନେ। ଲେଖିଲି Pandavas। Pandavas have been deprived of their rights. କେମିତି ନା ଅନ୍ୟାୟ ଭାବରେ। ଅନ୍ୟାୟ ଭାବରେ ହବ ଇଲିଗାଲି। ଇଏ ହେଲା ଅନ୍ୟାୟ ଭାବରେ, ଇଲିଗାଲି, ଠିକ, LY। ଇଏ ହେଲା ତରିକା। ଆଗ ଧଇଲି ହୋଇଛି କି ଏଇଟା ହୋଇଛନ୍ତି ହବା କଥା, ଏ ଭୁଲ ପ୍ରିଣ୍ଟିଂ ହେଇଛି। ପାଣ୍ଡବ ମାନେ ବଞ୍ଚିତ ହେଇଛନ୍ତି। Pandavas have been deprived of କୋଉଥିରୁ ନା ଦେୟାର ଅଧିକାରରୁ, ଦେୟାର ରାଇଟ୍ସ ଅଫ୍, ଅନ୍ୟାୟ ଭାବରେ, ଇଲିଗାଲି, ଠିକ। ନେକ୍ସଟ ପ୍ରୋସିଡ୍ କରିବା। ଇଏ ହେଲା ଆମର ପ୍ରଥମ ଟ୍ରାନ୍ସଲେସନ। ଏବଂ ପରେ ଲେଖିଛି, ଏବଂ ଯୋଡ଼ିଦେବା। ବଢ଼ିଆ ଟ୍ରାନ୍ସଲେସନ ଏଟା, ବଢ଼ିଆ ବଢ଼ିଆ ୱାର୍ଡ ବି ଏଥିରେ ଆମକୁ ମିଳିବ। ସବୁ ଲେବୁଲର ଏକ୍ଜାମ ପାଇଁ ଇଏ ଆମକୁ ମଦତ କରିବ। ୱାର୍ଡ ଗୁଡ଼ା ମେନସନ କରିବା ଖାତା ପଛପଟେ। ଏବଂ ଆଣ୍ଡ କ'ଣ ହେଲା ନା ଏହି ପ୍ରକାର ପରିସ୍ଥିତିରେ, in this situation, ମଣିଷର କର୍ତ୍ତବ୍ୟ କ'ଣ ହବା ଦରକାର? ତାହେଲେ ଲେଖିଲି ହ୍ୱାଟ ଦରକାର, ଉଚିତ ମାନେ should, what should be the duty. Sir, be ଫେରେ କାହିଁ ଯୋଡ଼ିଲେ ନା ସାଲ, should ଯେତିକ ମୋଡାଲ ତାଙ୍କ ପରେ ଯଦି ନାଉନ ନେବେ, ଯେତିକ ମୋଡାଲ ତାଙ୍କ ପରେ ଯଦି ନାଉନ ନେବେ, ସବୁବେଳେ ମଝିରେ ବି ଦରକାର କରିବେ, ନାଉନ କିମ୍ବା ଆଡଜେକ୍ଟିଭ। ମୁଁ ତମକୁ ଏଟା ପଢେଇଥିଲି ସେଦିନ। I happy କେବେ ଲେଖା ହବନି, ସବୁବେଳେ ଲେଖା ହବ I am happy। ସବୁବେଳେ ଲେଖା ହବ I am happy। I happy କେବେ ଲେଖା ହବନି, ସବୁବେଳେ ଲେଖା ହବ I am happy। ଇଏ ହବ ତାର ଫର୍ମାଟ। ସମସ୍ତେ ଭାବୁଛି ବୁଝିପାରିଲେ ତ। ଇଏ ହେଲା ତମର ଫର୍ମାଟ। ତାହେଲେ କ'ଣ କଲି ସାର୍ ନା ଲେଖିଲି ଏଇଠି ସେଇଥିପାଇଁ ଉଚିତ ବୋଲି should ବି ଏଇଥିପାଇଁ ଲଗେଇଲି ଯେ ଡ୍ୟୁଟିଟା noun. What should be their, what should be ମଣିଷର କର୍ତ୍ତବ୍ୟ, what should be the duty of a man, full question mark ମାରିଦେବ। In this situation, what should be the duty of a man, ତାକୁ question mark ମାରିଦେବ, କ'ଣ ହବା ଦରକାର।
ଏଠି ଉଚିତରୁ ଧଇଲି, should be the duty of a man, ମଣିଷର କର୍ତ୍ତବ୍ୟ, ଡ୍ୟୁଟି ଅଫ୍ ଏ ମ୍ୟାନ୍, ଇଏ ହବ ତାର ସେଣ୍ଟେନ୍ସ। ସାର୍, ତାପରଟାକୁ ଖୋଜିବା, ଯୁଦ୍ଧ ନା ପଳାୟନ। ତାପରଟାକୁ ଯିବା, ଯୁଦ୍ଧ ନା ପଳାୟନ। ଏଠୁ ଯିବା, ଯୁଦ୍ଧ ନା ପଳାୟନ। ସାର୍, ଦେଖି ଯିବା। ଏଇଠି ଲେଖିଲି, ଯୁଦ୍ଧ ମାନେ ହବ ୱାର ଅର୍ ପଳାୟନ ମାନେ ହବ ଏସ୍କେପ୍। ଯୁଦ୍ଧ ନା ପଳାୟନ, ୱାର ଅର୍ ଏସ୍କେପ୍। ଏସ୍କେପ୍ ମାନେ ହେଲା ଖସି ପଳେଇବା, ଆଗକୁ କୁହନ୍ତି ଏସ୍କେପ୍। ଇଏ ସରିଗଲା। ଏମିତି ହାଇପେନ୍ ଗୋଟେ ଦେଇଦେବ। ଏହି ପ୍ରଶ୍ନ ବାରମ୍ବାର, ବାରମ୍ବାରର ଇଂଲିଶ ହେଲା ରିପିଟେଡଲି, ବାରମ୍ବାର, ରିପିଟେଡଲି। ତାହେଲେ ଆମେ କୋଉଠି ଯିବା ନା ଆମେ ଦେଖୁ, ଇଏ ହେଲା ସବଜେକ୍ଟ ଭର୍ବ। ତାହେଲେ କ'ଣ ହବ? We C, ଆମେ ଦେଖୁ କ'ଣ ନା ଆଲୋଚନା ହବାର। ଆଲୋଚନା ହବାର, କ'ଣ ଆଲୋଚନା ହବାର ନା ଏଇ ପ୍ରଶ୍ନ। ତାହେଲେ କ'ଣ ଲେଖିବୁ? We see this question, ଆମେ ଏହି କୋଶ୍ଚିନ୍କୁ ଦେଖୁ। QUESTION, we see this question, ଆଲୋଚନା ହବାର, ଆଲୋଚିତ ହବାର, ପ୍ୟାସିଭରେ ସେଣ୍ଟେନ୍ସ ଅଛି। ତାହେଲେ ହବ ଟୁ have been discussed. ଦେଖ ସ୍ପେଲିଂ ଆଉ ପ୍ରପର ସ୍ପେଲିଂ, ପ୍ରପର ସେଣ୍ଟେନ୍ସ। ଆଲୋଚିତ ହବାର, ଟୁ have been, ହବାର ମାନେ ହେଲା ଟୁ have been discussed. ତରିକା ଦେଖ, ଡିସ୍କସ୍ଡ କେମିତି ନା ବିଭିନ୍ନ ଦିଗରୁ, ରୁ ମାନେ ଫ୍ରମ୍ ଲଗେଇଲି ସାର୍, ଫ୍ରମ୍, ବିଭିନ୍ନ ଦିଗରୁ, ଫ୍ରମ୍। ମୋ ସାଙ୍ଗରେ ଲେଖିବନି, ପୁରା ସେଣ୍ଟେନ୍ସ ଲେଖି ସାରିଲା ପରେ ଲେଖିବ। ମୁଁ କେମିତି ଭାଙ୍ଗୁଛି ଆଗ ଦେଖିବ। ବିଭିନ୍ନ ଦିଗରୁ, ଫ୍ରମ୍ ଲେଖିଲି ସାର୍, ଫ୍ରମ୍ ବିଭିନ୍ନ ଦିଗ sir, from various angle, VARS, various angle. Sir, ଏଠି ଡିରେକ୍ସନ ହବନି? ହବ। ଆଙ୍ଗେଲ୍ସ, ଫ୍ରମ୍ ଭ୍ୟାରିୟସ୍ ଆଙ୍ଗେଲ୍ସ। ତାପରେ ବିଭିନ୍ନ ଦିଗରୁ ଲେଖିଛି ମହାଭାରତର ଏହି ଉଦ୍ୟୋଗ ପର୍ବରେ। ତାହେଲେ କ'ଣ ହବ ନା ମୁଁ ଦେଖିଲି ଏଇଠି ଟିକେ ଛାଡ଼ି ଦେଇଛି ଛୁଆ, ଟିକେ ଛାଡ଼ି ଦେଇଛି, ଟିକେ ମଝିରେ ଗୋଟେ ଜିନିଷ ଛାଡ଼ି ଦେଇଛି। We see thus this question to have been discussed repeatedly ଛାଡ଼ି ଦେଇଛି। ବାରମ୍ବାରଟା ଏଇଠି ପଡ଼ିବ, ବାରମ୍ବାରଟା ବାହାରକୁ ଆଉ ନବନି, ଏଇଠି ପଡ଼ିବ ରିପିଟେଡଲି। ତାପରେ ବିଭିନ୍ନ ଦିଗରୁ, ଫ୍ରମ୍ ଭ୍ୟାରିୟସ୍ ଆଙ୍ଗେଲ, କୋଉଠି କୋଉଠି ନା ଇନ୍ ଉଦ୍ୟୋଗୀୟ ପର୍ବରେ ଲେଖିଛି ସାର୍। ଉଦ୍ୟୋଗୀୟ ପର୍ବ ମାନେ କ'ଣ ହବ ନା ଇନ୍ the ଉଦ୍ୟୋଗୀୟ ପର୍ବ ପ୍ଲେନରେ ଲେଖୁଛି, preamble, PREAMBLE, preamble of କାହାର ନା ଦ ମହାଭାରତ। ଏଟା ଟିକେ ଟଫ୍ ଅଛି କୋଶ୍ଚିନ୍, ବଟ୍ ଦେଖିକି ମାରିବ। ମୁଁ କେମିତି ଭାଙ୍ଗୁଛି ଆଉ ଥରେ ପୁରା ସେଣ୍ଟେନ୍ସ ଲିଭେଇକିନା କହୁଛି, ତମେ ଆଉ ଥରେ ଦେଖିକି ଲେଖିବ ମୋ ସହିତ। ସାର୍, କ'ଣ ଧଇଲେ ଆପଣ? ମୁଁ ଭର୍ବ ଆଗ ଧଇଲି। ଆମର ତରିକା ହେଲା ଆଗ ଭର୍ବ ଧରିବା, ଆଗ ଭର୍ବ ଧରିବା ଆମର ତରିକା। ଯେଉଁମାନଙ୍କର ଟ୍ରାନ୍ସଲେସନ ଡାଉଟ୍ ହେଉଛି କିମ୍ବା ୱିକ୍ ଅଛ, ଦୁଇଟା ଯାକ କ୍ଲାସ୍ କର, ଏପଟେ ଆଉ ମର୍ଣ୍ଣିଂରେ ମାଗ ଲିଙ୍କ, ଏପଟେ ମର୍ଣ୍ଣିଂରେ ଦୁଇପଟେ କ୍ଲାସ୍ କର। ମୁଁ ବାରମ୍ବାର ସମସ୍ତଙ୍କୁ କହୁଛି, ବାରମ୍ବାର ଦୁଇପଟେ କ୍ଲାସ୍ କର, ହେଲେ ଜଲ୍ଦି ଜଲ୍ଦି କଭର କରିବ, ରିକଭର ହେବ। ଦୁଇଥର ଦୁଇଥର କର, କିଛି ଅସୁବିଧା ନାହିଁ। ସେ ବଇଁଶୀଧର ଭାଇ କୁଆଡ଼େ ହେଲା କେ, ସେ କୋଉ ପଟେ କ୍ଲାସ୍ କରୁଛି ସେ ଜାଣିଛି। ଦେଖ ସାର୍, ଆମେ ଏଇଠୁ ଷ୍ଟାର୍ଟ କଲି। ଆମେ ଦେଖୁ, ସବୁଦିନିଆ କଥା, ତେଣୁ ସି ଲେଖିଲି। ତାହେଲେ ଆମେ ଦେଖୁ ସାର୍, we C ଲେଖିଲି। କ'ଣ ଦେଖୁ ନା ଏହି କୋଶ୍ଚିନ୍, this question. ଇଏ ହେଲା ଆମର ତରିକା। କୋଶ୍ଚିନ୍ କ'ଣ ହବାର ନା ଆଲୋଚିତ ହବାର, passive, to have been discussed, to have been discussed. ବୁଝିଗଲି ସାର୍। ତାପରେ ଆଲୋଚିତ ହବାର କେମିତି ନା ବାରମ୍ବାର, ବାରମ୍ବାର ଲେଖିଦେବା, ରିପିଟେଡଲି। ସାର୍, ଏତକ ବୁଝିଗଲେ ସାର୍? ବାରମ୍ବାର ଡିସ୍କସନ ହବାର ଆମେ ଦେଖିଛୁ କୋଉଠୁ ନା ଫ୍ରମ୍ ଭ୍ୟାରିୟସ୍ ଆଙ୍ଗେଲ ୟା ଡିଫରେଣ୍ଟ ଡିରେକ୍ସନ ଲେଖିଲେ ବି ଚଳିବ। From various angle, ANGLE, various angles, different direction. ତାପରେ ଲେଖିଛି ରେ, ରେ ମାନେ ଇନ୍, ଉଦ୍ୟୋଗ ପର୍ବ ମାନେ ହେଲା ଇନ୍ the ପ୍ରିଏମ୍ବଲ ଅଫ, ର ମାନେ ଅଫ the Mahabharata. ଇଏ ହେଲା ତରିକା। ଲେଖିଛି ଏଇଠି angle in the preamble of the Mahabharata. Preamble ସହିତ ଦ ଲଗେଇଲା, in the preamble of The Mahabharata. ଇଏ ମହାଭାରତ ପୂର୍ବରୁ ଦ ବସେ। ଇଏ ହେଲା ପୁରା ସେଣ୍ଟେନ୍ସର ତରିକା। ମୁଁ ଭାଙ୍ଗିଲି କୋଉଠି? ମେନ୍ ମୁଁ ମାଡ଼ି ବଉଛି ଭର୍ବକୁ। ମୋ ସାଙ୍ଗରେ ଲେଖିଦେଲ ସମସ୍ତେ। ଯିଏ ଭର୍ବକୁ ମାଡ଼ି ବସିଲା, ସିଏ ସବୁ ଟ୍ରାନ୍ସଲେସନ ସହଜରେ କରିପାରିବ। ଆଉ ଯିଏ ନ ବୁଝି ଭର୍ବ ନ ଧରି ପାରିଲା, ତାର ପ୍ରୋବ୍ଲେମ ହେଲା, ତାହେଲେ ସେ ସବୁବେଳେ ଅଟକିବ। ତାପରଟା ସେମିତି, ଯେତେ ବଡ଼ ସେଣ୍ଟେନ୍ସ ହଉ। ଶେଷରେ, ଆଟ୍ ଲାଷ୍ଟ ଆଗ ଲେଖି ସାରିଦେବି ସାର୍, କଥା ସରିଲା। ଶେଷରେ କମା, ଭର୍ବ ଧର ନେଇ। କିନ୍ତୁ ମାନେ ଆଉ ଗୋଟିଏ ଫର୍ମ। ତାହେଲେ ଭର୍ବ ଏଥିରେ କିଏ ନା ଭର୍ବ ଏଥିରେ ହେଲା ହୁଅନ୍ତି। ହୁଅନ୍ତି ମାନେ ହେଲା ୱାଜ୍ ସେଣ୍ଟ, ପ୍ରେରିତ ହୁଅନ୍ତି ମାନେ ହେଲା ପଠାଯାଇଥିଲା ବୋଧେ। ତାହେଲେ କ'ଣ ହବ? ଦ ଆଟ୍ ଲାଷ୍ଟ କାହାକୁ ପଠାଯାଇଥିଲା? ଆଗ ଲେଖିଦିଅ, ପ୍ରେରିତ ହୁଅନ୍ତି, ୱାଜ୍ ସେଣ୍ଟ। ସାର୍, କ'ଣ ପ୍ରେରିତ ହୁଅନ୍ତି ତ ପ୍ରେଜେଣ୍ଟରେ ଅଛି, ଆପଣ କ'ଣ ୱାଜ୍ ସେଣ୍ଟ ଲେଖିଲେଣି? ମାନେ କୃଷ୍ଣକୁ ପଠାଯାଇଥିଲା ମାନେ ପୁରୁଣା କାଳିଆ କଥା ନା ଆଉ ଏବେ ଥୋଡ଼ି ହଉଛି। ତେଣୁ ୱାଜ୍ ସେଣ୍ଟ ମାନେ ହେଲା ପଠାଗଲା, ତା ମାନେ ପ୍ରେରିତ ହେଲେ ନିଜେ। ଏଟା ପ୍ୟାସିଭରେ ସେଣ୍ଟେନ୍ସ ହବ। ହବା ଅର୍ଥ ମାନେ ପ୍ୟାସିଭ, ହୁଅନ୍ତି ମାନେ ପ୍ୟାସିଭ। ତେଣୁ ପଠାଗଲା, ୱାଜ୍ ସେଣ୍ଟ। କାହାକୁ ପଠାଗଲା ନା କୃଷ୍ଣକୁ। ତାହେଲେ ଲେଖିବା କୃଷ୍ଣ। At last Krishna, Crishna, Krishna was sent. କୋଉଠିକୁ ପଠାଗଲା? ସେଣ୍ଟ କେମିତି ପଠାଗଲା, କୋଉଠି ପଠାଗଲା? ଆଗ କୋଉଠି ପଠାଗଲା ଲେଖିଦିଅ। କୃଷ୍ଣ ୱାଜ୍ ସେଣ୍ଟ ଟୁ କୋଉଠି ନା ଧୃତରାଷ୍ଟ୍ରଙ୍କ ରାଜସଭାକୁ। ରାଜସଭା ହେଲେ the court, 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 court ମାନେ ରାଜସଭା ବୋଲି କୁହନ୍ତି। କୋର୍ଟ ମାନେ ରାଜସଭା ବୋଲି କୁହନ୍ତି। The court of କାହାର ନା ଧୃତରାଷ୍ଟ୍ର, DHRIST, Dhritarashtra. ସରିଗଲା କାମ। Sent to the court of Dhritarashtra. Sir, ବୁଝିଗଲା ଆମେ। କୋର୍ଟ, ଧୃତରାଷ୍ଟ୍ରଙ୍କ ରାଜ୍ୟସଭାକୁ କେମିତି ପଠାଯାଇଥିଲା ନା ଶାନ୍ତି ଦୂତ ଭାବରେ। ଶାନ୍ତି ଦୂତ ଭାବରେ ମାନେ ବୁଝୁଛ ତ? ଶାନ୍ତି ଦୂତ ଭାବରେ ହେଲା ଆଜ୍ ଏ କ'ଣ ହବ? ଶାନ୍ତି ଦୂତ ବୋଲି ମେସେଞ୍ଜର କୁହନ୍ତି। As a messenger of peace, peace messenger ଲେଖିବନି, ଆଜ୍ ଏ ମେସେଞ୍ଜର। ସାର୍, ମେସେଞ୍ଜର ମାନେ ହେଲା ଦୂତ, ଅଫ ପିସ୍, ପିସ୍ ମାନେ ଶାନ୍ତି, PEACE। Sir, ସରିଗଲା। ଆଉ ସାର୍ କିଛି ଅଛି ଏଥିରେ? ହଁ, ଥିବ। ଶାନ୍ତି ଦୂତ ଭାବରେ କୃଷ୍ଣ ପ୍ରେରିତ ହୁଅନ୍ତି, ୱାଜ୍ ସେଣ୍ଟ। ଆଉ କ'ଣ ନା ପାଣ୍ଡବ ମାନଙ୍କ ତରଫରୁ ଏକ ବାର୍ତ୍ତା ନେଇ, ଆହୁରି ଫାଳେ ଅଛି ରେ, ଏକ ବାର୍ତ୍ତା ନେଇ କ'ଣ ନା ସ୍ୱଳ୍ପବାଦୀର ପାଣ୍ଡବ ମାନଙ୍କ ତରଫରୁ। ଠିକ ଅଛି, ଆମେ ଲାଷ୍ଟକୁ ଆକୁ ପକେଇବା। ମେସେଞ୍ଜର ହେଇକି ଯାଇଥିଲେ ବାର୍ତ୍ତା ନେଇ। ବାର୍ତ୍ତା ନେଇ ମାନେ ହେଲା କ୍ୟାରିଂ, ଡାଇରେକ୍ଟ ING ବସେଇବା। କ୍ୟାରିଂ ଏ ସ୍ୱଳ୍ପ ବାର୍ତ୍ତା, short message, MESSAG, short ମେସେଜକୁ ଆମେ ସ୍ୱଳ୍ପ ବାର୍ତ୍ତା କହୁ। ସର୍ଟ ମେସେଜ, ସ୍ମଲ ଲେଖିବନି ୟାକୁ, ସର୍ଟ ମେସେଜ, ଲଙ୍ଗ ମେସେଜ ଲେଖାଯାଏ। କ୍ୟାରିଂ ଏ ସର୍ଟ ମେସେଜ, ସ୍ୱଳ୍ପ ବାର୍ତ୍ତା ନେଇ ଯାଇଥିଲେ। ଆଉ କେମିତି, କୋଉଠି ଯାଇଥିଲେ? ସ୍ୱଳ୍ପ ବାର୍ତ୍ତା ନେଇ, କ୍ୟାରିଂ ଏ ସର୍ଟ ମେସେଜ। କଣ ହେଲା? ସ୍ୱଳ୍ପ ବାର୍ତ୍ତା ନେଇ, କ୍ୟାରିଂ ଏ ସର୍ଟ ମେସେଜ। କାହା ତରଫରୁ? Behalf of Pandava, on behalf of. ତାହେଲେ on behalf of, behalf, BEHALF, behalf of Pandavas, PANDAVS, Pandavas. Sir, ପୁରା ସେଣ୍ଟେନ୍ସ ଆଉଥରେ ବୁଝେଇ ଦିଅନ୍ତୁ କେମିତି ଲେଖିଲେ। ମୁଁ ଆଗ ଭର୍ବ ଧଇଲି। କ'ଣ ଭର୍ବ ଧଇଲି? ମୋ ସାଙ୍ଗରେ କିଏ ଲେଖିବନି, ଆଗ ବୁଝିବ, ତାପରେ ସେଣ୍ଟେନ୍ସ ଗାରେଇବ। ସାର୍, ଏଇଠି ଗୋଟେ କମା ଦେଖାଗଲା ବୋଲି ଭାଙ୍ଗିଦେଲି। ଆଗ ଭର୍ବ ଦେଲି, ପ୍ରେରିତ ହୁଅନ୍ତି। ପ୍ରେରିତ ହବା ଇଂଲିଶ ମାନେ ମତେ ପଠାଗଲା, ମାନେ ମୁଁ I was sent, ମତେ ପଠାଗଲା ତ I was sent, ପ୍ୟାସିଭରେ ଅଛି ସେଣ୍ଟେନ୍ସ। ମୁଁ ପଠେଇଲି ତ I sent, ମତେ ପଠାଗଲା ତ I was sent, passive ହେଇଗଲା ଏଇଟା। ତେଣୁ କୃଷ୍ଣକୁ ପଠାଗଲା, ଦ କୃଷ୍ଣ ୱାଜ୍ ସେଣ୍ଟ। କ'ଣ କେମିତି ନା ଆଜ୍ କେମିତି ପଠା, ଆଗ କୋଉଠିକି ପଠାଗଲା? କୃଷ୍ଣକୁ ପଠାଗଲା to the court of Dhritarashtra. କେମିତି ନା as a messenger of peace, ଶାନ୍ତିଦୂତ ଭାବରେ। କ'ଣ ନେଇକି ନା ନେଇ ଲେଖିଛି କ୍ୟାରିଂ ଏ ସର୍ଟ ମେସେଜ। କାହା ତରଫରୁ? On behalf of Pandavas. କେତେ ସୁନ୍ଦର ସେଣ୍ଟେନ୍ସ, ଖଞ୍ଜି ପାଇଲେ ହେଲା, ଅନ୍ଧକୁ ଗୋରି ବାଟ। ଯେତେ ଯିଏ ବଢିଆ ଖଞ୍ଜିବ, ସେତେ ସିଏ ବଢିଆ ମାରିବ, କିଛି ଅସୁବିଧା ନାହିଁ। ତାପରକୁ ଯିବା। ତାପରେ ଲେଖିଛି କିନ୍ତୁ ମାନେ ଏଇଠୁ ସେଣ୍ଟେନ୍ସ ଫର୍ମ କଲି, ଲେଖିଦେଲା ସେଣ୍ଟେନ୍ସଟା। At last Krishna was sent to the court of Dhritarashtra as a messenger of peace, carrying a sent message on behalf of Pandava. ଲେଖିଦେଲା ସମସ୍ତେ ସେଣ୍ଟେନ୍ସ?
ସେଣ୍ଟେନ୍ସର?
କୁହ, କୁହ।
ବଡ ସେଣ୍ଟେନ୍ସ ର ଯୋଉଠି ଭର୍ବ ଥିବ, ସେଇଠୁ ତା ପଛକୁ ଯିବା।
କୁହ। ମାଡ଼ି ବସ। ସେଇଠୁ ମାଡ଼ି ବସିବ।
ଆଜ୍ଞା।
ଯୋଉଠି ଭର୍ବ, ପଛକୁ ପଛ ଖଞ୍ଜିଯିବ।
କମା, ହଁ।
ହେଲା।
ମାନେ କମା ନଥିଲେ ବି ଯୋଉଠି ଭର୍ବ, ଧର ଦିଟା ଭର୍ବ ଅଛି, ଫାଷ୍ଟ ଭର୍ବକୁ ତା ପାଖକୁ ଯିବା।
ଧର ଫାଷ୍ଟ ଭର୍ବ ସେଇଟାକୁ ଖଞ୍ଜିଦବ, ତାପରେ ସେକେଣ୍ଡ ଭର୍ବକୁ ଧରିବ। ଇଏ ହେଲା ତରିକା। ମୁଁ ଦେଖୁନ ବଡ, ହଁ, କୁହ।
ସାର୍, ଟିକେ ଡାଉଟ ରହିଲା।
ହଁ।
ସାର୍, ସେ ଯୋଉ ନେଇକି ଆମେ ତାକୁ କ୍ୟାରିଂ ଟା ନ କ୍ୟାରିଡ କରିଥିଲେ କଣ ଭୁଲ?
କ୍ୟାରେଡ କଣ ଜିରଣ୍ଡ ବା? ମୁଁ ପରିଶ୍ରମ କରି ଚାକିରି କଲି, କଣ ଶିଖେଇଛି ତମକୁ? ଡନ୍ ହାର୍ଡ ଲେବର ନା doing hard labour?
Doing hard labour.
ତ ଫିର ମୁଁ ପରିଶ୍ରମ କରି ଚାକିରି କଲି ସେଣ୍ଟେନ୍ସଟା ବନେଇଲ, କଣ ହବ ଟ୍ରାନ୍ସଲେସନ? ମୁଁ ପରିଶ୍ରମ କରି ଚାକିରି କଲି, କଣ ହବ ସେଣ୍ଟେନ୍ସ ଟ୍ରାନ୍ସଲେସନ କଲ?
I do hard labor.
ହେଁ?
Hard labor.
ପରିଶ୍ରମ କରି ଚାକିରି କଲି, କଣ ଟ୍ରାନ୍ସଲେସନ ହବ? କୋଉଠୁ ଧରିବି ଆଗ? ମୁଁ ପରିଶ୍ରମ କରି ଚାକିରି କଲି।
ଚାକିରି କଲି।
ହଁ, ବହୁତ ବଢିଆ।
ଚାକିରି କଲି, ପରିଶ୍ରମ କଲି।
ହଁ, ଏବେ ଧର କଣ ହବ? ମୁଁ ଚାକିରି କଲି, I Bus, ସଇଲା।
I got a job. I got
got a job. କେମିତି? ପରିଶ୍ରମ କରି।
By hard labor.
By doing hard labour କରି ଲେଖିଲି। ଏବେ ବୁଝିପାରିଲ ଡୁଇଂ କାହିଁ ଲଗେଇଲି? ଆରେ, ଏବେ ବୁଝିଲ ନା ନାଇଁ ଡୁଇଂ କାହିଁ ଲଗେଇଲି?
ସାର୍, ବୁଝିଲି।
କୋଉ ଅର୍ଥରେ ଲଗେଇଲା? କରି, କରିକି, ଏଇ ଅର୍ଥରେ ଡୁଇଂ ଲଗେଇଲି। ଏବେ ସିଏ କହିଛି ନେଇକି ଗଲା, କ୍ୟାରିଂ ଏ ମେସେଜ ନା କ୍ୟାରିଡ ଏ ମେସେଜ?
Carrying a message.
ଇଏ ହେଲା କଥା। କଣ ଅଛି ଯେ ନେଇକି ଗଲା, ତାପରେ କମା ଦେଇଦେଲା କିନ୍ତୁ। କିନ୍ତୁ ମାନେ କଣ? ବଟ୍, କିନ୍ତୁ। ଇଏ ହେଲା କଥା। ଠିକ ଅଛି ସାର୍, ମୁଁ ଲେଖିଲି ବଟ୍ ସେ ବିଫଳ ହୁଅନ୍ତି, ମାନେ ପାଷ୍ଟ କଥା ଲେଖିଛି। ତାହେଲେ ସେ ବିଫଳ ହବା କଣ ହବ? He was failure ନୁହେଁ? କୋଉଥିରେ ହୁଅନ୍ତି? ଅନସକ୍ସେସଫୁଲ ଲେଖିଦବ। କୋଉଥିରେ ନା ତାଙ୍କ ଉଦ୍ୟମରେ। କଣ ହବ? ଇନ୍ his ଉଦ୍ୟମ। ଇଂଲିଶ କଣ ହବ? ଉଦ୍ୟମ ମାନେ ହେଲା ଟ୍ରାଏ, ବଟ୍ ଏଇଠି ତ ଆମେ ଟ୍ରାଏ ଲେଖିପାରିବାନି, ଏଠି ଆମେ ଲେଖିବା ଆଟେମ୍ପ୍ଟ। ଆଟେମ୍ପ୍ଟ, କେତେ ଥର ଆଟେମ୍ପ୍ଟ କଲୁ, ଚେଷ୍ଟା କଲୁ, ଏଇଭଳିଆ। ରେ ମାନେ ଇନ୍ his attempt. ଆଗ ଲେଖିଦେଲି ବିଫଳ ହୁଅନ୍ତି। ଦେଖିଲ କେମିତି ଧରୁଛି? ସମସ୍ତେ ବୁଝିଲେ? ଏଇ ଫର୍ମାଟରେ ଆମେ କରିବା, ଯେତେ ବଡ ହଉ। କୁହ।
ସାର୍, ୱାଜ ଫେଲୁଅର ନ ଲେଖିକି ଫେଲ୍ଡ ଲେଖିଲେ ହବ କି ସାର୍?
ହଁ, ହି ଫେଲ୍ଡ ହବ। ହି ଫେଲ୍ଡ ବିଲକୁଲ ଲେଖିବ। He was unsuccessful. ଯଦି ଆଡଜେକ୍ଟିଭ ଲେଖିବି, ହେଲ୍ପିଂ ଭର୍ବ ଦେବି। ଯଦି ଆଡଜେକ୍ଟିଭ ନ ଲେଖିବି, ଡାଇରେକ୍ଟ ହି ଫେଲ୍ଡ ଲେଖିପାରିବି, ହେଇପାରିବ। ପରିଶେଷରେ, ପରିଶେଷରେ ମାନେ କଣ ହବ? ଏଇଭଳିଆ ୱାର୍ଡ ଆଗ ସାରିଦବ, ଆଟ ଲାଷ୍ଟ ଲେଖି କମା ଦେଇଦବ। ତାପରେ ଭର୍ବ ଧରିବା ଏଥିରୁ। ଦେଖ, ଏଇଠି ବାଧ୍ୟ ହୁଅନ୍ତି। ବାଧ୍ୟ ମାନେ ହେଲା ଫୋର୍ସଡ, ଶୁଣିଥିବ। ମୁଁ ବାଧ୍ୟ ହେଲି, ତାହେଲେ ମତେ କିଏ ଗୋଟେ ବାଧ୍ୟ କଲା। ହେଲି ମାନେ ପ୍ୟାସିଭ ନା ଆକ୍ଟିଭ?
ପାସିଭ।
ପାସିଭ। ତାହେଲେ ମୁଁ ହେଲି, I was forced ନା I forced, କଣ ଲେଖିବି?
I was.
ତାହେଲେ କିଏ ବାଧ୍ୟ ହେଲେ ଏଠି? ଏଇ ସେଣ୍ଟେନ୍ସରେ କିଏ ବାଧ୍ୟ ହେଲେ? କିଏ ବାଧ୍ୟ ହେଲେ ଯୁଦ୍ଧ କରିବା ପାଇଁ? କିଏ?
ପାଣ୍ଡବ।
ତାହେଲେ ଲେଖ।
ପାଣ୍ଡବ ମାନେ।
ତାହେଲେ ଲେଖ, ତାହେଲେ କଣ ହବ ନା ପାଣ୍ଡବ ୱେର ହବ ନା ୱାଜ ହବ? ୱେର।
Were.
Forced ହବ, passive sentence. Pandavas were forced, କଣ ପାଇଁ ନା ଟୁ ଫାଇଟ୍, ଯୁଦ୍ଧ କରିବା ପାଇଁ। ଲେଖିଛି ପାଣ୍ଡବ ବାଧ୍ୟ ହେଲେ ଯୁଦ୍ଧ ପାଇଁ, ଟୁ ଫାଇଟ୍। କାହା ସହ ନା ଏଠି ଫାଇଟ୍ କରିବା ଏଗେନଷ୍ଟ ହବ, ସହ ନୁହେଁ, ଏଗେନଷ୍ଟ। କାହା ସହ? ଏଗେନଷ୍ଟ। ଏଠି ଫାଇଟ୍ ଯୁଦ୍ଧ ହଉଛି ମାନେ ଏଗେନଷ୍ଟ। କାହା ସହ ନା ତାଙ୍କ ଶତ୍ରୁମାନଙ୍କ ସହ, ଏଗେନଷ୍ଟ his ଏନିମିଜ। କୌରବ କାହିଁ ଏଠି? ଏନିମିଜ।
ସାର୍, ଏଟା his ଜାଗାରେ ସାର୍ ଦେର କଲେ।
ହଁ, ସରି, ଏଠି ଦେୟାର ହବ, ମୁଁ ଭୁଲ ଲେଖିଦେଇଛି। ସେଠି ପ୍ଲୁରାଲ ଅଛି ପାଣ୍ଡବ, ସେଠି ଦେୟାର ହବ।
ହଁ ସାର୍, ଆଜ୍ଞା।
ବୁଝିହେଲା? କିଏ ନ ବୁଝିପାରିଲ ପଚାର। ତାପରଟା ଯିବା। ଏବଂ କୁହନ୍ତୁ ୱାର୍ଡ ଧରିଲା ମାନେ ସେଇ ହିସାବରେ ଏତେ ଦିନ ହେଲା ଆମେ କରୁଛେ, ଆହୁରି ବି କରିଯିବା, କିଛି ଅସୁବିଧା ନାହିଁ। କମ ସେ କମ 100 ପ୍ୟାସେଜ ଟ୍ରାନ୍ସଲେସନ କର, ତାପରେ ତମେ ଧୂଆଁ କରିଦେଇକି ଆସିବ। ଗ୍ରାମାର ଆସୁ ନ ଆସୁ, ମାର ବୋଲି ଗ୍ରାମାର।
ଖାଲି ଏତିକି ଜାଣିବା ଦରକାର, ହଉଛି, ହୁଏ, ହେଲା, ହେଇଥିଲା, ହେଇଛି, ଏଇଟା ଜାଣିବା ଦରକାର। ବାକି ମାର ଆମେ ଖଞ୍ଜିଯିବା, କିଛି ଅସୁବିଧା ନାହିଁ। ତରିକା ବତେଇଛି, ଖଞ୍ଜିଯିବ। ତାପରକୁ ଯିବା। ଏବଂ ଆଣ୍ଡ ଫେର ଧରିବା ଅଧା। ଏବଂ କହନ୍ତି ଯେ, ସେଡ୍ that ହବ ନା ସେ that ହବ?
Said that.
Shed that. କିଏ କୁହନ୍ତି?
ଅର୍ଜୁନ।
ଅର୍ଜୁନ କୁହନ୍ତି ବା, ଗୁଡ। ଅର୍ଜୁନ କୁହନ୍ତି ଯେ, ଅର୍ଜୁନ ସେଡ୍ that. Shed କାହାକୁ କୁହନ୍ତି ଲେଖିଯିବା, ଶ୍ରୀକୃଷ୍ଣକୁ। ଏଟା ଅଧା ଛାଡ଼ିଦେବା, ଅର୍ଜୁନ ସେଡ୍ ଟୁ ଶ୍ରୀକୃଷ୍ଣ ଲେଖିବା। ଏଟା ଅଧା ଛାଡ଼ିଦେବା। Arjun said to Shrikrishna that. କିନ୍ତୁ ତା ପୂର୍ବରୁ ଆଉ ଟିକେ ଅଛି, ଅବ୍ୟବହିତ ପୂର୍ବରୁ, ବିଫୋର ଆରେଞ୍ଜମେଣ୍ଟ ଲେଖିବା କଥା, ବଟ୍ ଏଟା ହବ ବିଫୋର the war. ଯୁଦ୍ଧ କଥାକୁ ଅବ୍ୟବହିତ ଏଠି ସେ ଲେଖିଛି। ୱାର୍ଡ ବୁଝିବା ଦରକାର। Before the war Arjuna said to Shrikrishna that. ସରିଲା। ସେ ଯୁଦ୍ଧ କରିବେ ନାହିଁ, ତାହେଲେ କଣ ହବ? ପାଷ୍ଟ କଥା ଲେଖିଛି, ଏଠି ସେଡ୍ ଲେଖିଛି। ତାହେଲେ ସେ ଯୁଦ୍ଧ କରିବେ, ତାହେଲେ କଣ ହବ? He will fight. Future କଥା ଦେଇଛି। ଆଉ ଯଦି ପାଷ୍ଟ କରିଯିବ କଣ ହବ? ହି ହଁ, he won't fight.
He wouldn't fight.
He won't fight. ବହୁତ ବଢିଆ। ସେ ଯୁଦ୍ଧ କରିବେ ନାହିଁ, ଠିକ ଅଛି, ନ କର ଭାଇ। ତାପରେ ଲେଖିଛି କାରଣ। କାରଣ ଇଂଲିଶ କଣ ହବ? Because.
Because.
ତଳକୁ ଲେଖିଦବା ଏଠି, ଏଠି ଜାଗା ଅଛି ବହୁତ ତଳୁ ଲେଖିବା ପାଇଁ। Because. ତାପରକୁ ଯିବା। Because ଯୁଦ୍ଧ ଏକ ପାପ, ସରି, because କଣ ହବ? ଯୁଦ୍ଧ ଏକ ପାପ, ୱାର।
Is sin.
ବହୁତ ବଢିଆ ବା, କେତେ ଆଗରେ ତମମାନେ। କଣ ଏଥିରେ ଅଛି କୁହ? ଖାଲି ଖଞ୍ଜି ପାଇଲେ ଜୟ ଶ୍ରୀରାମ। କୁଆଡେ ପିଲା କହୁଛନ୍ତି ଯେତେ ବର୍ଷ ଟ୍ରାନ୍ସଲେସନ ପଢିଛି, ଏଇ ସଂସ୍କୃତିଟ ଟାଇପର ଟ୍ରାନ୍ସଲେସନ ଟିକେ, ଟ୍ରାଡିସନାଲ ଟ୍ରାନ୍ସଲେସନ ଟିକେ କଷ୍ଟ। କିଛି କଷ୍ଟ ନାହିଁ, ଖାଲି କେତେଟା ୱାର୍ଡ ଆମକୁ ଶିଖିଯିବାର ଅଛି। ଦୃଷ୍ଟିଭଙ୍ଗୀ, ପୌରୁଷ, ପୌରୁଷହୀନତା, ଏଇସବୁ କେତେଟା ୱାର୍ଡ ଗୁଡାକ ଆମର ଏଟା ୟୁନୋ କନସେପ୍ଟ କୁହନ୍ତି। ତ ଏଇଭଳିଆ କେତେଟା ୱାର୍ଡ ଆମକୁ ଶିଖିଯିବାର ଅଛି, ଆଉ କିଛି ନାହିଁ। ୱାର୍ଡ ଶିଖିଗଲେ ବହୁତ ବଢିଆ ଆମେ ଲେଖିପାରିବା, ଆଉ କିଛି ନାହିଁ। ଚାଲ ସାର୍, ଆଉ ଗୋଟେ ତାପରଟା ଖୋଜିବା, ଦେଖିବା ହଉଛି ନା ନାହିଁ। ତାପରଟା ଲେଖିଛି, କଣ ଲେଖିଛି ସାର୍? ସେ କହନ୍ତି ଯେ, ଏଇଠି ମୁଁ ଲେଖିଲି, କୁହ ଏବେ।
He said that.
ଚାଲ ଭାଇ। ଶତ୍ରୁଙ୍କ ସହ ଯୁଦ୍ଧ କରିବା ଅପେକ୍ଷା, ଅପେକ୍ଷା ମାନେ ଆଗ ପଛପଟଟା ଲେଖିବା, ଭିକ୍ଷା କରି ଶାନ୍ତିପୂର୍ଣ୍ଣ ଭାବେ ବଞ୍ଚିବା ଶ୍ରେୟସ୍କର। ତାହେଲେ ଏଠି ଇଟ୍ ରୁ ଷ୍ଟାର୍ଟ ହବ, it's better. ଶ୍ରେୟସ୍କର ମାନେ ହେଲା ବେଟର। It's better ସହିତ ସବୁବେଳେ ଭର୍ବର ଫାଷ୍ଟ ଫର୍ମ ବସେ, ଟୁ ବସେନି। ଏଟା ଟିକେ ଲେଖିଦଉଛି ଏଠି ଦେଖ, ମୁଁ ଟିକେ ଗାରେଇ ଦଉଛି, ଦି ଲାଇନ ଦେଖିବ, ସମସ୍ତଙ୍କର ମିନିଂ ଲେଖିଦେବି। ଉଡ୍ ରାଦର ଗୋଟାଏ ପଚାରିବ ତମକୁ। ଉଡ୍ ରାଦର, ଉଡ୍ ରାଦର ମାନେ ହେଲା ବରଂ, ମୁଁ ବରଂ ଭିକ ମାଗି ଚଳିବି। I would rather do this than do that. Rather ସହିତ ଦ୍ୟାନ୍ ବସେ। ତ ଭିକ ମାଗି ଚଳିବି, ପଇସା ମାଗିବିନି, ଏଇଭଳିଆ ଦରକାର। ଉଡ୍ ରାଦର ମାନେ ହେଲା ବରଂ। ଏ ସହିତ ଟୁ ଲାଗିବ ନାହିଁ, ଡାଇରେକ୍ଟ ଭର୍ବ ଫାଷ୍ଟ ଫର୍ମ ନବ, ମାନେ ଡୁ ଫର୍ମ ନବ। ସେମିତି ହାଡ୍ ବେଟର। ହାଡ୍ ବେଟର ମାନେ କଣ? ଭଲ ହେଇଥାନ୍ତା, ଭଲ ହେଇଥାନ୍ତା, ହେଇଥାନ୍ତା। ମୁଁ ଯଦି ମୋ ବାପାକୁ କହିଥାନ୍ତି ଭଲ ହେଇଥାନ୍ତା। ଆ ସହିତ ବି ଟୁ ବସିବନି, ଇଏ ବି ଭର୍ବର ଫାଷ୍ଟ ଫର୍ମ ନବ। ଯେମିତି it had better to tell ନା ଖାଲି ଟେଲ୍ ହବ?
ଖାଲି ଟେଲ୍ ହବ।
ଖାଲି ଟେଲ୍ ମାଇ ଫାଦର। ମୁଁ ମୋ ବାପାକୁ କହିଥିଲେ ଭଲ ହେଇଥାନ୍ତା। ଇଏ ହେଲା କଥା। ମୁଁ ମୋ ବାପାକୁ କହିଥିଲେ ଭଲ ହେଇଥାନ୍ତା, ଇଏ ହେଲା ଆମର କଥା। ଠିକ, ତାପରକୁ ଯିବା। ଆମର ବାପାକୁ କହିଥିଲେ I would rather do this. ତାପରକୁ ଯିବା, ସେକେଣ୍ଡ କନସେପ୍ଟ। ତ ହାଡ୍ ବେଟର ପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଗୋଟାଏ କହୁଛି ଖାଲି ବେଟର। ଖାଲି ବେଟର ମାନେ ମୁଁ କହିଥିଲି ଏବେ ଶ୍ରେୟସ୍କର, ଶ୍ରେୟସ୍କର। ଇଏ ବି ତା ସହିତ ଟୁ ନବନି, ଡାଇରେକ୍ଟ ଭର୍ବର ଫାଷ୍ଟ ଫର୍ମ ନବ।
ଲେଖିବ it's better do ଇଏ ଏଇଭଳିଆ ଲେଖା ହବ। ଆ ମାନେ ହେଲା ଶ୍ରେୟସ୍କର। ଏ ୱାର୍ଡ ଆମକୁ ଏଠି ୟୁଜ୍ କରିବାକୁ ପଡୁଛି। ଏଟା ଗ୍ରାମାରରେ ବି ତମମାନେ ପଢିଥିବ, ଏଠି ଟ୍ରାନ୍ସଲେସନରେ ଆର ଏଇ ଫର୍ମରେ ବସିବା। ଚାଲ ସାର୍, ଆମେ ଧରିବା। ଦ୍ୟାନ୍ ଲଗେଇଛି ମାନେ ଆମେ ବେଟରରୁ ଷ୍ଟାର୍ଟ କରିବା। ଚାଲ ସାର୍, ଧରିବା। ତାହେଲେ ଏଠି ଦ୍ୟାନ୍ ଲଗେଇଛି, ମୁଁ ଏଠି ଲିଭେଇ ଦଉଛି, ଆଉ ଥରେ ଲେଖୁଛି ସେଣ୍ଟେନ୍ସ ଛୋଟ ଛୋଟ କରି, ତାକି ସବୁ ଯେମିତି ଆସିଯିବ। ଏଥିରେ ଲେଖିଲି ସାର୍, ଲେଖିଲି, କୋଉଠି ଲେଖିବି ନା ସେ କହିଲେ ଯେ, ସେ କହନ୍ତି ଯେ ଛାଡ଼ିଦେଲି, ଏଇଠୁ ଲେଖୁଛି। ସେଇଟା ଛୋଟିଆଟା, ତମେ ସମସ୍ତେ ଲେଖିପାରିବ। ମୁଁ ଡାଇରେକ୍ଟ ଫର୍ମାଟ୍ ଲେଖୁଛି। ହି ସେଡ୍ ଦ୍ୟାଟ୍ଟା ଛାଡ଼ିଦେଲି, ତମେ ଲେଖିପାରିଥିବ। ଏଇଠୁ ଷ୍ଟାର୍ଟ କଲି, ଶ୍ରେୟସ୍କର, ଏଇଠୁ ଷ୍ଟାର୍ଟ କରୁଛି। ଲେଖିଲି it's better. ତାପରେ କ'ଣ ନା ବଞ୍ଚିବା, ଖାଲି ଲିଭ୍, ଟୁ ଏଥିରେ ଲାଗିବନି। ଟୁ ଲିଭ୍ ଆଜ୍ ନା ଲାଇକ୍ ଲେଖିଲେ ଚଳିବ, ଟୁ ଲିଭ୍ ଲାଇକ୍ ଯାହା ଲେଖିପାରିବ। ଟୁ ଲିଭ୍ ଲାଇକ୍ କ'ଣ? Like a, to live like a monk, M O N K, monk, to live like a monk. କେମିତି? ଶାନ୍ତିପୂର୍ଣ୍ଣ ଭାବରେ ଭିକ୍ଷା କରି। ତାହେଲେ ସାର୍ କେମିତି ଲେଖିବା ଏଇ ୱାର୍ଡଟା? ଶାନ୍ତିପୂର୍ଣ୍ଣ ଭାବରେ ଭିକ୍ଷା କରି। ଶାନ୍ତିପୂର୍ଣ୍ଣ ଭାବରେ ହେଲା ପିସଫୁଲି। ଏହାଟି ଶାନ୍ତିପୂର୍ଣ୍ଣ ଭାବରେ କ'ଣ ହବ? ପିସଫୁଲି। ଆଉ ତାପରେ ଭିକ୍ଷା ମାଗିବା କ'ଣ ହବ ସାର୍? ଭିକ୍ଷା କରି, ମୁଁ ତମକୁ ଏବେ କହିଥିଲି ବେଗିଂ ହବ, ଭିକ୍ଷା କରି। ତାହେଲେ କ'ଣ ହବ ନା it's better live like a monk begging peacefully. Peacefully. ଏଠି ବେଟର ଲେଖିଛି, ମୁଁ ଏଠି ଦ୍ୟାନ୍ ଲଗେଇବି। ଦ୍ୟାନ୍ ଅପେକ୍ଷା ଏଠି ଲେଖିଛି, ଏଇଠୁ ଲେଖିଲି ଦ୍ୟାନ୍। ଦ୍ୟାନ୍ କ'ଣ କାହା ସହିତ ନା ଶତ୍ରୁମାନଙ୍କ ସହ ଯୁଦ୍ଧ କରିବା। ଦ୍ୟାନ୍ ପୂର୍ବରୁ ଲେଖିଛି ଲିଭ୍, ତ ଲା ଦ୍ୟାନ୍ ପରେ ବି ସେଇ ଭର୍ବ ୱାନ୍ ବସିବ। Than fight against the enemies, E N M I E S. It's better live like a monk. It's better be like a monk begging peacefully than fight against the enemies. ଇଏ ହବ ସେଣ୍ଟେନ୍ସ। କିଏ ନ ବୁଝିପାରିଲା କୁହ, ମୁଁ ଆଉ ଥରେ ଖଞ୍ଜିଦେବି। କାହିଁକି ଖଞ୍ଜିଲି? ଶ୍ରେୟସ୍କର କାହିଁକି ନେଲି? ବେଟର ସହିତ V1 କାହିଁକି ନେଲି? ଦ୍ୟାନ୍ କୋଉଠି ବସେଇଲି? ଏଇଠୁ ଖଞ୍ଜିଲି।
କହିବେ ଟିକେ।
ଭର୍ବ ନ ଧରି ପାଇଲେ କିଛି ହବନି। ମାଗିବା, I ଗୋ ହବ ନା I will go ହବ? ବଞ୍ଚିବା ଶ୍ରେୟସ୍କର। ତାହେଲେ ଏଇଟା will ଗୋ ହବ ନା I live ହବ ଖାଲି? କୋଉଟା ଠିକ ହବ?
ଖାଲି ଲିଭ୍।
ଖାଲି ଲିଭ୍ ହବ, will ଲଗେଇବା ଦରକାର ନାହିଁ। ମୁଁ ଏଇ ଫର୍ମାଟ ପକେଇଲି, ଲେଖିଲି, ଏଇଠୁ ଧଇଲି, ଶ୍ରେୟସ୍କର ଅଟେ, ଏତିକି ଅଛି। ତେଣୁ ମୁଁ ଏଇଠୁ ଧଇଲି is better. କ'ଣ ନା ଏଇଠି ଏହା ଶ୍ରେୟସ୍କର ଅଟେ, ଏହାକୁ ଲୁଚେଇ ଦେଇଛି। It is better. ତାହେଲେ କ'ଣ ନା କ'ଣ ଶ୍ରେୟସ୍କର ନା ବଞ୍ଚିବା, ଲିଭ୍ ଖାଲି। ସାର୍, ଲିଭିଂ କାହିଁ ଲେଖିଲେନି? ନା ଖାଲି ଲିଭ୍ ଲେଖିବା, V1 verb ନବ, ବେଟର ସହିତ ଫାଷ୍ଟ ଫର୍ମ ନବ, ତେଣୁ ଖାଲି ଲଗେଇଦେଲେ ବି ବଞ୍ଚିବା ହବ। ଭାବେ ଲାଇକ୍ ଲେଖିଲି, ଭାବେ ଆଜ୍ ଏ ଲାଇକ୍। ଶାନ୍ତିପୂର୍ଣ୍ଣ, ପିସଫୁଲି ଲେଖିଥାନ୍ତି, ଶାନ୍ତିପୂର୍ଣ୍ଣ ଭାବେ, ସରି, ଲେଖିଲି ଲିଭ୍ ଲାଇକ୍ ଏ ମଙ୍କ, ସନ୍ନ୍ୟାସ ଭଳି ବଞ୍ଚିବା। ଲିଭ୍ ଲାଇକ୍ ଏ ମଙ୍କ କେମିତି ନା ଭିକ୍ଷା କରି ଶାନ୍ତିପୂର୍ଣ୍ଣ ଭାବେ, ବେଗିଂ ପିସଫୁଲି, ଶାନ୍ତିପୂର୍ଣ୍ଣ ଭାବେ। ଠିକ ଅଛି ସାର୍। ତାପରକୁ କ'ଣ ଥିଲେ ନା ଅପେକ୍ଷା, ଦ୍ୟାନ୍। ତାପରେ କ'ଣ ଲେଖିବି ନା ଶତ୍ରୁମାନଙ୍କ ସହ ଯୁଦ୍ଧ କରିବା, ଫାଇଟ୍ ଏଗେନଷ୍ଟ ଏନିମିଜ୍ ନା ଫାଇଟିଂ ଏଗେନଷ୍ଟ ଏନିମିଜ୍। ଦ୍ୟାନ୍ ପୂର୍ବରୁ ଆମେ ଭର୍ବର ଫାଷ୍ଟ ଫର୍ମ ରଖିଛେ, ତ ଦ୍ୟାନ୍ ପରେ ବି ଭର୍ବର ଫାଷ୍ଟ ଫର୍ମ ରହିବ।